ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ବିରୋଧ କରି ଗଞ୍ଜାମ ବିଜେପିର ପ୍ରତିବାଦ। ଗଞ୍ଜାମ ଜିଲ୍ଲାକୁ ବହୁ ବର୍ଷ ହେଲା ପ୍ରତିନିଧିତ୍ବ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଞ୍ଜାମକୁ ପୁଣି ଭଣ୍ଡେଇବାକୁ ଆସୁଛନ୍ତି। ବିଧାନସଭା ଯାଉନଥିବା ନବୀନ ବାବୁ କିନ୍ତୁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ମାକୁ ସମ୍ମାନ, ଝିଅକୁ ଇଜ୍ଜତର ନାରା ଦେଉଥିବା ନବୀନ ସରକାର ହତ୍ୟାକାରୀ ମନ୍ତ୍ରୀ ଦିବ୍ୟଶଙ୍କରକୁ ପାଖରେ ବସାଇ ପ୍ରମାଣ କରିଦେଲେ ନବୀନ ସରକାର ମହିଳା ବିରୋଧୀ। ଏହି ପରିପ୍ରେକ୍ଷୀରେ ନବୀନ ବାବୁଙ୍କ ଗଞ୍ଜାମ ଗ୍ରସ୍ତକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ କଳା ପତାକା ପ୍ରଦର୍ଶନ ସହ ହିଞ୍ଜିଳି ଅଭିମୁଖେ ଯାତ୍ରା ସମୟରେ ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି ରାତନପୁରଠାରେ ଆରେଷ୍ଟ କରିଛନ୍ତି। ଅଟକ ମଧ୍ୟରେ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି କିରଣ କୁମାର ସାହୁ, ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁ, ମଣ୍ଡଳ ସଭାପତି କମଳ ପାତ୍ର, ମଣ୍ଡଳ ଏସ୍ସି ମୋର୍ଚ୍ଚା ସଭାପତି ସାଗର ମୁଖୀ, ମନୋଜ ମହାରଣା ଓ ସୁଶାନ୍ତ ସାହୁ ବଡ଼ବଜାର ଥାନାରେ ଅଟକ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।